ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଫୁଲକୋବି ମଟର ତରକାରୀ। ତ ଏଇ ରେସିପିରେ ମୁଁ ଆଳୁ ଆଡ଼୍ କରିଛି, ଆପଣ ଚାହିଁଲେ ଆଳୁ ସ୍କିପ୍ କରିପାରିବେ। ଆଉ କିନ୍ତୁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇଛି, ଆପଣ ଗୋଟେ ଥର ବନେଇକି ଦେଖନ୍ତୁ, ମନ ଖୁସି ହେଇଯିବ। ଆଉ ରୁଟି ପରଟା ସହିତ, ନାନ୍ ସହିତ, ଜିରା ରାଇସ୍ ସହିତ ସର୍ଭ କରନ୍ତୁ। ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ, ଆମର ଘରେ ସବୁ ଆଭେଲେବୁଲ୍ ଅଛି। ଏସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ହିଁ ଆମେ ଏଇ ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲର ଫୁଲକୋବି ଆଳୁ ତରକାରୀ ବନେଇ ପାରିବା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏଇ ଟେଷ୍ଟି ଫୁଲକୋବି ତରକାରୀ ବନେଇବା ପାଇଁ। ଆଜି ଆମେ ଫୁଲକୋବି ଆଳୁ ମଟର ତରକାରୀ ବନେଇବା ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲର। ତ ସେଇଠି ଦେଖନ୍ତୁ, ମୁଁ ଏଇଠି ନେଇଛି ଫୁଲକୋବି, ଟିକେ ବଡ଼ ବଡ଼ କାଟିକି ରଖିଛି। ଆଉ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ବଡ଼ ବଡ଼ ନେଇଛି। ଆଉ ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ, କେବଳ ଫୁଲକୋବି ଆଉ ମଟର ତରକାରୀ ବି ବନେଇ ପାରିବେ, ବଟ୍ ଏଇଟା ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲର ବନାଉଛି। ଆଉ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ରଖିଛି। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି ମସଲାରେ ବାଟିବା ପାଇଁ। ଆଉ ଏଇଠି ମୁଁ ଗୋଟେ କପ୍ ମଟର ନେଇଛି। ଆଉ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ଟ କରିକି ରଖିଛି ମସଲାରେ କଷିବା ପାଇଁ। ଆଉ ଗୋଟେ ତେଜପତ୍ର ନେଇଛି।
ଗୋଟା ଗରମ ମସଲାରେ ମୁଁ ଏଇଠି ଦେଖନ୍ତୁ ହାଫ୍ ଇଞ୍ଚ ଡାଲଚିନି ନେଇଛି, 2ଟା ଲବଙ୍ଗ ନେଇଛି, ଗୋଟେ ଗୁଜୁରାତି ନେଇଛି ଆଉ ଗୋଟେ ସ୍ପୁନ୍ ମୁଁ ନେଇଛି ଧନିଆ। ଏଇଟାକୁ ଆପଣ ଚାହିଁଲେ ଉଷୁମ କରିକି ଗ୍ରାଇଣ୍ଡ କରିପାରିବେ ଆଉ ଅଲଗା ରଖିପାରିବେ, ନହେଲେ ଏଇଟାକୁ ଅଦା ରସୁଣରେ ମିଶେଇକି ବାଟିଦେବେ। ଏଇଟା ପକେଇଲେ ବହୁତ ହି ବଢ଼ିଆ ଫ୍ଲେଭର ଆସିବ।
ଆଉ ଏଠି ଦେଖନ୍ତୁ, ମୁଁ ନେଇଛି 1 ଇଞ୍ଚ ଅଦା, ଆଉ ଏଠି ନେଇଛି 7-8 ଖୋଲା ରସୁଣ। ତ ବର୍ତ୍ତମାନ ଆମେ ଚାଲନ୍ତୁ ପ୍ରଥମେ ମସଲାଟା ବାଟିଦେବା। ଦେଖନ୍ତୁ, ଏଇଠି ମୁଁ ପିଆଜ, ଅଦା, ରସୁଣ ଆଉ ସବୁ ଗରମ ମସଲା, ଗୋଟା ମସଲାକୁ ପକେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଉଛି ଏବେ। ତ ଇଏ ଦେଖନ୍ତୁ, ଆମର ମସଲାଟା ବାଟି ହେଇଗଲା। ଲିଟରାଲି କହୁଛି, ଧନିଆ ଗୁଣ୍ଡ ପକାଇବା ବଦଳରେ ଯଦି ଗୋଟା ଧନିଆକୁ ମସଲାରେ ବାଟିକି ପକାଉଛନ୍ତି, ଦେନ୍ ତରକାରୀର ଫ୍ଲେଭରଟା ବହୁତ ହି ବଢ଼ିଆ ଆସୁଛି। ତ ବର୍ତ୍ତମାନ ମୁଁ ଏଇଟାକୁ ଗୋଟେ ଗିନାରେ କାଢ଼ି ଦେଉଛି। ତ ବର୍ତ୍ତମାନ ଏଇ ଯେଉଁ ମିକ୍ସ ବ୍ଲେଣ୍ଡିଂ ଜାର୍ରେ ହିଁ ମୁଁ ପକାଇ ଦେଉଛି ଟମାଟର, ଆଉ ଏଇ ଟମାଟରକୁ ଭଲ ଭାବରେ ବାଟିଦେବି। ଏଇ ଟମାଟରକୁ ବି ବହୁତ ବଢ଼ିଆ ସେ ଚିକଣ କରିକି ବାଟି ଦିଅନ୍ତୁ। ତ ଏଇଠି ଟମାଟର ବି ଆମର ବଢ଼ିଆ ସେ ଗ୍ରାଇଣ୍ଡ ହେଇଗଲା। ଏବେ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ବାକି ଯାହା ଗୁଣ୍ଡ ମସଲା ମୁଁ କୁକିଂ କଲାବେଳକୁ ଦେଖେଇବି। ପ୍ରଥମେ ଆମେ ଫୁଲକୋବିକୁ ଟିକେ ଛାଣି ଦେଉଛି। ଆପଣ ଚାହିଁଲେ ଭାଜି ପାରିବେ, ବଟ୍ ମୁଁ ଏଇଠି ଛାଣି ଦେଉଛି। ମୋ କଢ଼େଇରେ ତେଲ ଟିକେ ଆଭେଲେବୁଲ୍ ଥିଲା। ସେମିତି ଭାଜିକି କଲେ ତାର ଗୋଟେ ଟେଷ୍ଟ ଅଲଗା ଥାଏ, ଛାଣିକି କଲେ ବି ତା ଟେଷ୍ଟ ଗୋଟେ ଅଲଗା ଥାଏ। ତ ଆପଣଙ୍କୁ ଯେଉଁଟା ଇଚ୍ଛା ଆପଣ ସେଇଟା ଫଲୋ କରନ୍ତୁ। ତ ଏଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଦେବା, ଯେମିତିକି ଏଇଟା ଟିକେ କ୍ରିସ୍ପିନେସ୍ ଟିକେ ହେଇଯିବ ଆଉ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତ ବର୍ତ୍ତମାନ ଆମର ଫୁଲକୋବିଟା ଭଲ ଭାବରେ ଛାଣି ହେଇଗଲାଣି, ଦେଖିପାରୁଥିବେ ଟିକେ ଟିକେ ବ୍ରାଉନ୍ କଲର୍ ବି ଦେଖାଗଲାଣି। ବର୍ତ୍ତମାନ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ଏବେ ଆମେ ଏଥିରେ ଆଳୁ ବି ପକେଇକି ଟିକେ ଛାଣିଦେବା। ତ ଏଇଟା ବି ଆମର ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଛାଣିଦେବା। ତ ବର୍ତ୍ତମାନ ଆମର ଆଳୁ ବି ଭାଜି ହେଇଗଲାଣି, ମୁଁ ଏଇଟାକୁ ବି ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ ଏଇ ତରକାରୀକୁ ମୁଁ ସୋରିଷ ତେଲରେ କରିବି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। 2 ଚାମଚ ସୋରିଷ ତେଲ ଗରମ କରିବା। ତେଲଟା ଗରମ ହେଲେ ଆମେ ପକାଇଦେବା ଏଥିରେ ତେଜପତ୍ର ଆଉ ଏଇ କାଟିକି ରଖିଥିବା ପିଆଜ। ଆଉ ପିଆଜଟା ଆମର ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ମୁଁ ଏଇଠି ଜଷ୍ଟ ଟିକେ ଲୁଣକୁ ସ୍ପ୍ରିଙ୍କଲ୍ କରୁଛି, ପିଆଜଟା ଶୀଘ୍ର ନରମ ହେଇଯିବ। ପିଆଜ ଯେତେବେଳେ ଟିକେ ଗୋଲ୍ଡେନ୍ କଲର୍ ଦେଖାଯିବ, ସେଥିରେ ଆମେ ପକାଇଦେବା ଗୁଣ୍ଡ ମସଲା, ଆଉ ସେଇଟା ହେଉଛି ହଳଦୀ ଗୁଣ୍ଡ ଆଉ 2 ଚାମଚ ଲଙ୍କା ଗୁଣ୍ଡ। ତ ଏଇଟା ବି ଆମେ ପିଆଜ ସହିତ 1 ମିନିଟ୍ ଭାଜିଦେବା, ଯାହାଫଳରେ ଆପଣଙ୍କର ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ତ ବର୍ତ୍ତମାନ ଏଇଠି ମୁଁ ଅଦା ରସୁଣର ପେଷ୍ଟ ପକାଇ ଦେଉଛି, ଅଦା, ରସୁଣ, ପିଆଜ, ଗରମ ମସଲା। ବର୍ତ୍ତମାନ ଏ ମସଲାକୁ ଆମେ ଭଲ ଭାବରେ କଷିଦେବା, ଯେମିତିକି ମସଲାରୁ ଟିକେ ତେଲ ଛାଡ଼ି ଆସିବ। ଆଉ ମସଲା କଷିଲା ବେଳକୁ ଆପଣ ପକାଇ ଦିଅନ୍ତୁ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ।
ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ମୁଁ ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଦେବି। ବର୍ତ୍ତମାନ ଆମେ ଲିଡ଼୍ଟା ଓପେନ୍ କରିବା। ଆଉ ଆପଣ ଦେଖନ୍ତୁ, ଆମର ମସଲାଟା ଟିକେ ଟିକେ କଷି ହେଇ ଆସିଲାଣି। ମୁଁ ମଝି ମଝିରେ ଗୋଳେଇ ଦେଉଥିଲି, କଞ୍ଚା ବାସ୍ନାଟା ଅଲମୋଷ୍ଟ ପଳେଇଲାଣି। ତ ଏବେ ଆମେ ଏଥିରେ ଟମାଟର ବି ପକେଇଦେବା। ଟମାଟର ଆଉ ଏଇ ମସଲାକୁ ମିଶେଇକି କଷିବା। ଏଇ ଫୁଲକୋବି ଆଳୁ ମଟର ତରକାରୀ ବହୁତ ହି ବଢ଼ିଆ ଲାଗେ। ତ ବର୍ତ୍ତମାନ ମୁଁ ଏଇଟାକୁ କଭର କରିକି 2-3 ମିନିଟ୍ କୁକ୍ କରିଦେବି। ତାପରେ ଟମାଟୋର ଯେଉଁ କଞ୍ଚା ପାଣିଟା ସେଇଟା ପୁରା ମରିଗଲା ପରେ ମୁଁ ଏଇଟାକୁ ପୁରା ଭଲସେ କଷିବି। ଏବେ ମୁଁ ଲିଡ଼୍ଟା ଓପେନ୍ କରୁଛି। ଟମାଟୋର ଯେଉଁ ମଏଶ୍ଚର ଥିଲା ସେଇଟା ପୁରା ଡ୍ରାଏ ହେଇସାରିଲାଣି। ତ ବର୍ତ୍ତମାନ ଆମେ ଲିଡ଼୍ଟା ଓପେନ୍ କରିକି ଆକୁ ଟିକେ ଭଲ ଭାବରେ କଷିଦେବା, ଯେମିତିକି ମସଲା ଭଲସେ କଷି ହେଇଯିବ। ମସଲା ଏଇଥିରେ ଭଲସେ କଷି ହେବା ହିଁ ଦରକାର, କାହିଁକି କହିଲେ ଆମର ଆଳୁ ଆଉ ଫୁଲକୋବି ଅଲରେଡ଼ି ସିଝି ଯାଇଛି, ତ ବେଶୀ ସମୟ କଷାଯିବନି। ତ ସେଥିପାଇଁ ମସଲାକୁ ଭଲ ଭାବରେ କଷି ଦିଅନ୍ତୁ। ଲିଡ଼୍ଟାକୁ ଓପେନ୍ କରିକି ଏବେ ଗୋଟେ 10 ମିନିଟ୍ ଖଣ୍ଡେ କଷିଦେବା ଏଇଟାକୁ। ମସଲାଟା ଆମର ଅଲମୋଷ୍ଟ କଷି ହେଇସାରିଲାଣି। ତ ବର୍ତ୍ତମାନ ମୁଁ ଏଥିରେ ପକେଇଦେବି ଗ୍ରୀନ୍ ମଟର। ତ ବର୍ତ୍ତମାନ ଆମର ମସଲା ଆଉ ମଟର କଷି ହେଇଗଲାଣି। ଏବେ ଆମେ ଏ ଫୁଲକୋବି ଆଉ ଆଳୁ ପକେଇଦେବା। ଆଉ ଏଥିରେ ମୁଁ ଟିକେ କସୁରୀ ମେଥି ବି ଏବେ ପକାଉଛି। ଆଉ ଏଇଟାକୁ ଆମେ ଏଇ ମସଲା ସହିତ ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା। ତାପରେ ଏଥିରେ ଆମେ ପାଣି ଦେବା। ଏବେ ଆମେ ଲିଡ଼୍ଟା ଓପେନ୍ କରିବା। ତ ଆମର ଏଇଠି ଫୁଲକୋବି ଆଳୁ ଭଲ ଭାବରେ କଷି ହେଇଗଲାଣି। ମୁଁ ମଝି ମଝିରେ ଟିକେ ପାଣି ଦେଇକି ଆକୁ କଷି ଦେଇଥିଲି। ତ ବର୍ତ୍ତମାନ ମୁଁ ଏଥିରେ ଦରକାର ଗ୍ରେଭି ଅନୁଯାୟୀ ପାଣି ଦେଇଦେବି। ତ ବର୍ତ୍ତମାନ ଏଇଟାକୁ ଆମେ ଟିକେ ଲୋ ଫ୍ଲେମ୍ରେ 10-15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ଆଳୁ ଟିକେ ସିଝିଯିବ। ଆଳୁ ଟିକେ କଞ୍ଚା ଅଛି। ଆଉ ଟିକେ ପାଣି ଦେଉଛି। ବର୍ତ୍ତମାନ ଏଇଟାକୁ ଆମେ କଭର କରିକି ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ମୁଁ ଲିଡ଼୍ଟା ଓପେନ୍ କରୁଛି। ଆଉ ଇଏ ଦେଖନ୍ତୁ, ଆମର ତରକାରୀ ପୁରାପୁରି ରେଡ଼ି ହେଇଗଲା। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ। କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ଆଣି ଚ୍ୟାନେଲକୁ ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.